ଓଡ଼ିଆମାନଙ୍କର ସମସ୍ତଙ୍କର ସବୁଠାରୁ ପସନ୍ଦର ଖାଇବା ହେଉଛି ପଖାଳ ଭାତ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ପଖାଳ ରେସିପି। ଦହି ପଖାଳକୁ ଆପଣ କିପରି ପ୍ରୋସେସ୍ରେ କଲେ ଆପଣଙ୍କୁ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ, ସେଥିପାଇଁ ଆପଣ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦହି ପଖାଳ ଉଷୁନା ଭାତ ଅପେକ୍ଷା ଅରୁଆ ଭାତରେ ଅଧିକ ସ୍ୱାଦ ଲାଗିଥାଏ। ଅରୁଆ ଭାତ କରିବା ପୂର୍ବରୁ ସର୍ବପ୍ରଥମେ ପାଣି ଟିକେ ଫୁଟି ଆସିବା ପରେ ସେଥିରେ ରିଫାଇଣ୍ଡ ଅଏଲ୍ 1 ଚାମଚ ପକାଇ ନେବା, ଯେପରିକି ଅରୁଆ ଭାତଟି ଆମର ମୁଣ୍ଡା ମୁଣ୍ଡା ହେବନି। ଏବେ ଧୋଇକି ରଖିଥିବା ଅରୁଆ ଚାଉଳକୁ ପକାଇ ନେବା। ପକାଇ ସାରିବା ପରେ ତାକୁ ଫାଷ୍ଟ ଟିକେ ଡାଙ୍ଗେଇ ଦେବା, ଯେପରିକି ତଳି ଲାଗି ନଯାଏ କିମ୍ବା ଅରୁଆ ଚାଉଳ ଗୁଡ଼ିକ ତଳେ ଯେମିତି ଟିକେ ଚାପି ହେଇ ନ ରହିଯାଏ। ଯଦି ଆପଣଙ୍କର ଅରୁଆ ଚାଉଳ ଚାପି ହେଇ ରହିଯାଏ ନା, ତାହେଲେ ଆପଣଙ୍କର ଅରୁଆ ଚାଉଳ ଗୁଡ଼ିକ ମୁଣ୍ଡା ମୁଣ୍ଡା ହେଇଯିବ ଆଉ ବହୁତ ଜଲ୍ଦି ତଳ ଲାଗିଯିବ। ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ଚାଉଳ ପକାଇବା ମାତ୍ରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଭାତ ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ଏବେ ତାକୁ ଆମେ ପଖାଳି ନେବା। ଦହି ପଖାଳ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଦେଖିବା। ଶୁଖିଲା ଲଙ୍କା 5ଟି, ଆମ୍ବ ଅଦା କିଛି ଛୋଟ ଛୋଟ କଟ୍ କରିନେବା। ଏଠାରେ ଲେମ୍ବୁ ପତ୍ର କିଛି ଗୋଟା ଆଡ଼୍ କରିବା, ଆଉ କିଛି କଟିଂ କରିନେବା। କିଛି ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପରିମାଣ ଟିକେ ଅଧିକା ପକାଇବା। ଆଉ ଏଠାରେ ଲେମ୍ବୁ ଗୋଟେ ଛୋଟ ଛୋଟ କଟ୍ କରିନେବା। ଦହି ପଖାଳ ଏତିକି ସାମଗ୍ରୀ ବହୁତ ହି ଆବଶ୍ୟକ। ବେଶୀ କରି ଆବଶ୍ୟକ ଆମର ଲେମ୍ବୁ ଆଉ ଲେମ୍ବୁର ପତ୍ର, ଯେଉଁଟାକି ଆମର ସ୍ମେଲ୍ ଡିଫରେନ୍ସ ଆସେ। ଏବେ ଦହି ପଖାଳ ଫୁଟାଇବା ପାଇଁ ଏଠାରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ରିଫାଇଣ୍ଡ ଅଏଲ୍ରେ ଜିରା କିଛି ପକାଇ ନେବା, 1-2 ଚାମଚ ଭଳି। ଆଉ ଏବେ ଶୁଖିଲା ଲଙ୍କାକୁ ସବୁ ପକାଇ ନେବା। ଜିରା ଟିକେ ଭଲ ଭାବରେ କଢ଼ା ହେଇସାରିବା ପରେ, ଫୁଟି ଆସିବା ପରେ କାଟିକି ରଖିଥିବା ଆମ୍ବ ଅଦାକୁ ପକାଇ ନେବା। ଅଦା ହାଲକା ବ୍ରାଉନ୍ କଲର୍ ଆସିଯିବା ପରେ ଆମେ ଏଠାରେ ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ଟିକେ ପକାଇ ସାରିବା ପରେ ଲେମ୍ବୁ ପତ୍ର କାଟିକି ଯେଉଁ ରଖିଥିଲେ ଛୋଟ ଛୋଟ କଟ୍ କରିକି, ଲେମ୍ବୁ ପତ୍ର ବି କିଛି ପକାଇ ନେବା, ଯେଉଁଟାକି ସ୍ମେଲ୍ ବହୁତ ବଢ଼ିଆ ଆସିବ। ଏବେ ପଖାଳ ତ ବହୁତ ସମୟ ହେଲା ପଖାଳ କରିକି ରଖିଛି। ତ ପଖାଳ ହେଇସାରିଲା ପରେ ଏବେ ସେଥିରେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ସାରିବା ପରେ ଲେମ୍ବୁର ଚୋପାକୁ ଜମାରୁ ବି ଫିଙ୍ଗିବେନି। ଲେମ୍ବୁ ଚୋପାକୁ ସେଇ ପଖାଳ ଦେହରେ ହିଁ ପକାଇଦେବା, ଯେଉଁଟାକି ଆମର ସ୍ମେଲ୍ ବହୁତ ବଢ଼ିଆ ଆସିବ। ସବୁ ଲେମ୍ବୁକୁ ଏଇଭଳି ଭାବରେ ଚିପୁଡ଼ି ନେବା। ଖରା ଦିନ ପାଇଁ ସବୁଠାରୁ ଦହି ପଖାଳ ହିଁ ବେଷ୍ଟ ଖାଇବା, ଯେଉଁଟାକି ଆମର ଦହି ପଖାଳ ସହିତ ଯଦି ଆପଣଙ୍କର ହାଲକା ଭାବରେ ଶାଗ କିମ୍ବା ଆପଣଙ୍କର ହାଲକା ଭାବରେ ଭଜା ଫଜା କିଛି ହେଇଯାଉଛି, ତ ଦହି ପଖାଳର ଟେଷ୍ଟ ହିଁ ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ମଜା ହିଁ ଅଲଗା ଲାଗିବ। ଆଉ ଏଠାରେ ଆମର ଖରା ଦିନରେ ତ ପେଟ ପ୍ରାୟ ଗରମ ହେଇଥାଏ, ତ ପେଟ ଗରମ ନ ହେବା ପାଇଁ ଦହି ପଖାଳ ସବୁଠାରୁ ବେଷ୍ଟ, ଯେଉଁଟାକି ଆମର ଦେହ ପୁରା ଫିଟ୍ ରହିବ, ତା ସହିତ ପେଟ ବି ଭଲ ରହିବ। ଲେମ୍ବୁ ଚିପୁଡ଼ି ସାରିବା ପରେ ଲେମ୍ବୁ ଚୋପାକୁ ଆମେ ସେଇ ପଖାଳରେ ହିଁ ପକାଇ ନେବା, ଯେଉଁଟାକି ଆମର ସ୍ମେଲ୍ ଟିକେ ଡିଫରେନ୍ସ ଆସିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତା ସହିତ ଆମେ ଏବେ ପକାଇ ନେବା ଲେମ୍ବୁ ଯେଉଁ କଟିଂ କରିକି ରଖିଥିଲେ, ଲେମ୍ବୁ ପତ୍ର ପକାଇ ନେବା, ଗୋଟା ଲେମ୍ବୁ ପତ୍ର ବି ପକାଇ ନେବା। ତାପରେ ଆମେ ପକାଇ ନେବା ଏଠାରେ ଦହି। ଦହି ଆପଣ ଆପଣଙ୍କର ପଖାଳ କ୍ୱାଣ୍ଟିଟି ଅନୁସାରେ ପକାଇବେ। ପଖାଳରେ ଦହି ଏଠାରେ 500 ଗ୍ରାମ ଆଡ଼୍ କରିବା। ଆପଣ ଏଠାରେ ଦହିକୁ କମ୍ ବେଶୀ ମଧ୍ୟ କରିପାରିବେ। ଦହି ପକାଇ ସାରିବା ପରେ ଭାତକୁ ଟିକେ ତଳ ଉପର କରିନେବା, ଯେପରି ଦହି ସବୁ ଭାତରେ ପରଫେକ୍ଟ ଭାବରେ ମିଶିଯିବ। ଏବେ କିଛି କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ବହୁତ ହି ବଢ଼ିଆ ଲାଗିବ, ତା ସହିତ ରାଗ ରାଗ ଟିକେ ଲାଗିଲେ ପଖାଳ ବହୁତ ବଢ଼ିଆ ମଜା ଆସିବ। ଏବେ ଲଙ୍କାକୁ ଭଲ ଭାବରେ ଭାଙ୍ଗିଦେବା, ଯେପରିକି ତା'ର ରାଗ ଅଂଶଟା ସବୁ ପଖାଳରେ ମିଶିଯିବ ଭଲ ଭାବରେ। ଆପଣ ଖରାଦିନରେ ଦହି ପଖାଳକୁ ଏଇଭଳି ଭାବରେ କେବେ କରି ଖାଆନ୍ତୁ, ଦେଖିବେ ବହୁତ ହି ମଜା ଆସିବ ଖାଇବା ପାଇଁ। ତା ସହିତ ଦହି ପଖାଳର ଟେଷ୍ଟ ହିଁ ବହୁତ ବଢ଼ିଆ ହେବ। ଦହି ପଖାଳ ଆପଣ ଯେତେବେଳେ ଖାଉଛନ୍ତି, ତା'ର ତୋରାଣୀ ଗୁଡ଼ିକ ଜମାରୁ ଫିଙ୍ଗିବାକୁ ହିଁ ଇଚ୍ଛା ହେବନି। ଯଦି ଆପଣ ଏଇଭଳି ପ୍ରୋସେସ୍ରେ କରିବେ ନା, ତାହେଲେ ଆପଣ ତା'ର ତୋରାଣୀକୁ ଜମାରୁ ବି ଫିଙ୍ଗିବାକୁ ଇଚ୍ଛା ହେବନି, ସବୁ ଯାକ ପିଇଦେବାକୁ ହିଁ ଇଚ୍ଛା ହେବ, କାହିଁକିନା ସବୁ ଲେମ୍ବୁ ପତ୍ର ଆଉ ଲେମ୍ବୁ ପଡ଼ିଛି ନା, ସେଥିପାଇଁ ସ୍ମେଲ୍ ବହୁତ ବଢ଼ିଆ ଆସିବ। ଏବେ ଫୁଟେଇକି ରଖିଥିବା ଜିରା, ଅଦା ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକାଇ ନେବା। ପକାଇ ସାରିବା ପରେ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଯେଉଁମାନଙ୍କୁ ଆଜିର ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରି ଜଣାଇବେ ଆପଣଙ୍କର ମତାମତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଦେଖିବା ଦହିର କ୍ୱାଣ୍ଟିଟି ଠିକ୍ ଭାବରେ ଅଛି କି ନାହିଁ, କମ୍ ବେଶୀ ହେଇଛି କି ନାହିଁ। ତ ଦେଖି ସାରିବା ପରେ ଯଦି ଆମର ଦହି ଭାଗ କମ୍ ଥାଏ, ତ ଦହି ଅଧିକ ଆଡ଼୍ କରିବା, ଯେପରିକି ହାଲକା ଟିକେ ଖଟା ଖଟା ଲାଗିଲେ ବହୁତ ହି ମଜା ଲାଗିବ ଖାଇବା ପାଇଁ। ଯେପରିକି ଦହି ପଖାଳ ଟିକେ ରାଗ, ଟିକେ ଖଟା, ଟିକେ ହେଉଛି ହାଲକା ଭାବରେ ବାସ୍ନା ହେଉଥିବ ଆମର ଲେମ୍ବୁର ବାସ୍ନା, ତ ହେଲେ ତ ବହୁତ ହି ବଢ଼ିଆ ଲାଗିବ, ମଜା ଲାଗିବ। ଯେପରି ଆମର ଟଙ୍କ ତୋରାଣୀ ଭଳି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଏବେ ଫାଇନାଲି ମୋର ଦହି ପଖାଳ ରେଡ଼ି ହେଇଗଲା। ଦହି ପଖାଳ ସହିତ ଖାଇବା ପାଇଁ କ'ଣ କ'ଣ ପ୍ରସ୍ତୁତ କରିଛି, ଆପଣମାନେ ଦେଖିପାରୁଥିବେ। ବଡ଼ି ଚୁରା ସହିତ ଶାଗ ଭଜା, ଆଳୁ ଭଜା, ବାଇଗଣ ଭଜା, ପୋଟଳ ଭଜା, ତା ସହିତ ଭେଣ୍ଡି ଗୋଟା ଭଜା। ଖାଇବାକୁ ମଜା ହିଁ ଆସିବ।